ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଶେଷ ହେଲା ଜଗା ଦର୍ଶନ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳିଲା ବଡ଼ଦାଣ୍ଡ। ଆଜି ରବିବାର ଅବସରରେ ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହିବା ସହ ଆସନ୍ତାକାଲିଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ମିଶନ ଶକ୍ତି ମାଆମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ସ୍ୱୟଂ ସହାୟକ ଗୋଷ୍ଠୀ କର୍ମଚାରୀ ବାର୍ଷିକ ପୋଷାକ ଭତ୍ତା ଭାବେ 1000 ଟଙ୍କା ଲେଖାଏଁ ପାଇବେ। ବଢ଼ିଲା ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରୋତ୍ସାହନ ରାଶି। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ସବେତନ ଚିକିତ୍ସା ଛୁଟି ମିଳିପାରିବ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ୟାଜେଟ୍ ବିଜ୍ଞପ୍ତି ହେଲା ପ୍ରକାଶ। ଆସନ୍ତାକାଲି ସର୍ବଦଳୀୟ ବୈଠକ ପରେ ତାରିଖ ଘୋଷଣା ହୋଇପାରେ। ଆଜିଠାରୁ ଏସିଆର ବୃହତ୍ତମ ଲୁଣ ହ୍ରଦ ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା କାର୍ଯ୍ୟକ୍ରମ। ନିୟୋଜିତ ହେବେ 18ଟି ଟିମ୍। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଆଦର୍ଶ ନିର୍ବାଚନ ଆଚରଣ ବିଧି ହେଲା ଲାଗୁ। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 11ରୁ 14 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କୁଆପଥର ମାଡ଼ ହୋଇପାରେ। ତୃତୀୟ ଲହରର ହବ୍ ପାଲଟିଲା ଦିଲ୍ଲୀ, ମୁମ୍ବାଇ। ଦୁଇ ସହରରେ 20,000ରୁ ଅଧିକ ସଂକ୍ରମିତ ହେଲେ ଚିହ୍ନଟ। ଭୁବନେଶ୍ୱରର 38 ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲା ବିଏମ୍ସି। କରୋନା ଭାଇରସରୁ ସୁରକ୍ଷା ଦେବ କୋଭ୍ୟାକ୍ସିନର ବୁଷ୍ଟର ଡୋଜ୍, ନିରାପଦ ସହ ପ୍ରଭାବୀ ହେଲା ଭାରତ ବାୟୋଟେକ୍।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।